ଏଇଟା କି ଶାଗଟା? ବରଡ଼ା ଶାଗଟା। ସବୁ ବିକ୍ରି ହେଇଗଲାଣି ଆପଣଙ୍କର, ଆଉ ଖାଲି ଅଳ୍ପ ଅଛି ନାଇଁ? ଯେହେତୁ ଗରମ ହେଉଛି ତେଣୁ ହାଣ୍ଡିଆ ପାଖରେ ଟିକେ ଅଧିକା ଭିଡ଼ ଅଛି ନାଇଁ? ସବୁ ଦୋକାନଠୁ ହାଣ୍ଡିଆ ପାଖରେ ଟିକେ ଅଧିକା ଭିଡ଼ ଅଛି। ଆଉ ମାଉସୀଙ୍କର ହାଣ୍ଡିଆ ଟେଷ୍ଟ ଅଛି ନା? ନା ଟେଷ୍ଟ ନାହିଁ? ମଉସା, ଏଇଟା କ'ଣଟା କହିଲେ? ଏଇଟା କ'ଣଟା?
ଏଟା ଏମିତି ବିକା ଖାଆନ୍ତି କହିଦିଅ ତ।
ଦେଶୀ। ଆଉ ଏଇଟା ଆପଣ ନିଜେ ଘରେ ତିଆରି କରୁଛନ୍ତି? ଆଉ ଏଠି ଚିଙ୍ଗୁଡ଼ି କେତେ ଅଛି କେଜି କହିଲେ? 250 ଟଙ୍କା। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ଏକ ଟ୍ରାଇବାଲ ଏରିଆର ହାଟରେ। ଆଉ ଏ ହାଟରେ ମାନେ ବହୁତ ଭିଡ଼ ଅଛି, ଆଉ ଲୋକଙ୍କର କିଣିବାର ଷ୍ଟାଇଲ୍ ଆଉ ଏଠିକାର ଜିନିଷ ବିକିବାର ଷ୍ଟାଇଲ୍ ବି କିଛି ଅଲଗା ଅଛି। ଚାଲନ୍ତୁ ଡେରି ନ କରିକି ଏଇଭଳି ଗୋଟେ ନିଆରା ବ୍ଲଗକୁ ଷ୍ଟାର୍ଟ କରିଦେବା। Let's start. ଏ ହାଟଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ସଲେକେନା ପଞ୍ଚାୟତର ଜନସନପୁର ଗାଁରେ। ମାଉସୀ, କ'ଣ କିଣିଲେ?
ବାଇଗଣ।
କେତେ ଟଙ୍କା ଖର୍ଚ୍ଚ କରିଦେଲେ ମାଉସୀ?
ବାଇଗଣ 10 ଟଙ୍କା।
ହଁ।
ଆଉ ଡାଲି ଗୁଡ଼ାଖୁ।
ମଉସା କ'ଣ ଖାଇବାକୁ ଦେଲେ ଆପଣଙ୍କୁ?
କିରା ଖାଇଛି ଆଉ।
କିଛି ଖାଇବାକୁ ଦେଇନାହାନ୍ତି?
ଖାଲି ଚେନା ଯୋଡ଼ା ଖାଇଛେ।
ଆଉ ହାଣ୍ଡିଆ ଦେଇନାହାନ୍ତି? କେତେ ଟଙ୍କା ଖର୍ଚ୍ଚ କଲେ ଆଜି?
200।
200 ଟଙ୍କା ଖର୍ଚ୍ଚ କଲେ। ଆଉ ଏଠି ମାଉସୀଙ୍କ ପାଖରେ ପୁରା ଗୋଟେ ହାଣ୍ଡିଆର ପୁରା ଜବରଦସ୍ତ ଆସର ବସିଛି। ସମସ୍ତେ ଏଠି କ'ଣ ପୁରା ମାଉସୀ କ'ଣ ପୁରା ଭଲ ଟେଷ୍ଟର ହାଣ୍ଡିଆ ଦଉଛନ୍ତି? ଭଲ ଟେଷ୍ଟ ଅଛି ଆଉ ଶସ୍ତାରେ ବି ଦଉଛନ୍ତି ବୋଧେ, ନହେଲେ ଏତେ ଭିଡ଼ କେମିତି ଅଛି? 5 ଟଙ୍କାରେ ଦୁଇ ବେଲା ଦଉଛନ୍ତି, ଆଉ ଚାଖଣା ବି ଫ୍ରି? ଚାଖଣା ଫ୍ରି, ଆଉ ସେଥିପାଇଁ ଏତେ ଭିଡ଼ ଅଛି। ଆଉ କ'ଣ ଭାଇ, କ'ଣ ଗୋଟେ ମୋତେ ଗୋଟେ କମେଣ୍ଟ କଲେ, କ'ଣ କହୁଛନ୍ତି ଆପଣ କୁହନ୍ତୁ ତ? ୟୁଟ୍ୟୁବରେ ବ୍ଲଗ୍ କରୁଛନ୍ତି। ଏଇଟା କ'ଣ ଗ୍ୟାସ୍ ବାହାରିଗଲା ନା କ'ଣ? ହଁ, ବନ୍ଦ କରିଦେଉନାହାନ୍ତି, କ୍ୟାପ୍ଟା ବନ୍ଦ କରିଦେଉନାହାନ୍ତି।
ସେଟା ୟାରଟା ନେଉଛି। ହ୍ୟାଲୋ।
ଆଉ ଏଠି ଚିଙ୍ଗୁଡ଼ି କେତେ ଅଛି କେଜି କହିଲେ? 250 ଟଙ୍କା। କେଉଁଠୁ ଏଇଟା, କେଉଁଠୁ ଆସି ଆଣିଲେ ଏଇଟା? ବାରକୋଟରୁ। ଖାଲି ଚିଙ୍ଗୁଡ଼ି ନା ଆଉ କ'ଣ? ଖାଲି ଚିଙ୍ଗୁଡ଼ି ନା? ଆଉ ପ୍ରବଳ ଭିଡ଼ ଅଛି। ଆଉ ଏମାନଙ୍କର ସବୁ ହାଟ କିଣା ସଉଦା ସରିଗଲା? ହାଟ କିଣା ସଉଦା ସରିଗଲା ନାଇଁ? ଏବେ ଘରକୁ ଯିବେ। କେତେ ଟଙ୍କା ସବୁ ଆଜି ଖର୍ଚ୍ଚ କଲେ ଆପଣ? ଆଜି କ'ଣ କ'ଣ, ଆଜି କେତେ ଟଙ୍କା ଖର୍ଚ୍ଚ କରିଦେଲେ?
ଖର୍ଚ୍ଚ କେତେ କେତେ ଖର୍ଚ୍ଚ ହେଇଛି ଯେ ତମେ କିସ ପାଇଁ ଆମକୁ ଫଟୋ ସାଜ କରିବା।
500-700 ଖର୍ଚ୍ଚ କରିଦେଲେ?
ଆଉ ହଁ।
500-700 ଖର୍ଚ୍ଚ କରିଦେଲେ? ହଁ।
ମୋର ତ ଆଜି 500 କିନା 2000 ଟଙ୍କା ମୋର ଖର୍ଚ୍ଚ ହେଇଛି ଚାଉଳ ପତ୍ରରେ।
2000 ଟଙ୍କା?
ହଁ, ଚାଉଳ ତୁଅଣ ତରକାରୀ କେତେ 40 ଟଙ୍କାରେ ଚାଉଳ କିଣି ନାଇଁ।
ହଁ।
ହଁ, 40 80 ଟଙ୍କାରେ ମୁଁ ଚାଉଳ କିଣିଲି।
ହଁ।
ଏତିକି ଟଙ୍କା ମୋର ଖର୍ଚ୍ଚ ହେଇଛି, ଏତିକି ଟଙ୍କା କିଏ
ଆଉ ହାଣ୍ଡିଆ ଫାଣ୍ଡିଆ ପିଇଲେ ନା ନାଇଁ?
ହାଣ୍ଡିଆ ଫାଣ୍ଡିଆ କିଏ ପଚାରୁଛି? ପଇସା ତ ହାଣ୍ଡିଆ ଫାଣ୍ଡିଆ ପିଇବ ଯେ ତୁଅଣ।
ଆଉ 2000 ଖର୍ଚ୍ଚ କଲେ, ଆଉ 10 ଟଙ୍କା ଗୋଟେ ବଳେଇ ପାରିଲେନି ନା ହାଣ୍ଡିଆ ପିଇବା ପାଇଁ?
ଦେଖ ଏଠି କେତେ ଜିନିଷ କିଣିଲି।
କ'ଣ କ'ଣ ଦେଖିଲେ? ଓ, ହାଣ୍ଡିଆ ବି କିଣି ଦେଇଛନ୍ତି।
ହାଣ୍ଡିଆ ବୁଢ଼ାରୀ ପାଇଁ।
ଓହୋ, ବୁଢ଼ା ଆସିନା, ମଉସା ଆସିନାହାନ୍ତି ଆପଣଙ୍କର? ଏଇଟା କି ଶାଗଟା? ବରଡ଼ା ଶାଗଟା। ସବୁ ବିକ୍ରି ହେଇଗଲାଣି ଆପଣଙ୍କର, ଆଉ ଖାଲି ଅଳ୍ପ ଅଛି ନାଇଁ?
ହଁ,
ମାଉସୀ, କ'ଣ କ'ଣ କିଣିଲେଣି ହାଟରୁ?
କିଛି ନାହିଁ ଗୋ।
କିଛି କିଣିନାହାନ୍ତି? ଆଉ ମାଉସୀଙ୍କର ବୋଧେ ହାଣ୍ଡିଆ ବହୁତ ହି ଟେଷ୍ଟ ଅଛି, ସେଥିପାଇଁ ବହୁତ ହି ଗ୍ରାହକଙ୍କର ଭିଡ଼ ଅଛି। ବାସ୍ନା କିନ୍ତୁ ବଢ଼ିଆ ଆସୁଛି। ମଉସା, କେତେ ଟଙ୍କାର ହାଣ୍ଡିଆ ପିଇଲେଣି ଆପଣ? ଆଉ ଧରିଛନ୍ତି, ପିଇନାହାନ୍ତି। ଚାଖଣା ମାଗଣା ନା ଚାଖଣା ପଇସା ଦିଆ? ପଇସା ଦିଆ। ହାଣ୍ଡିଆ 5 ଟଙ୍କା ଏଇ ନା? 5 ଟଙ୍କା ନା? କିନ୍ତୁ ଏଇ ଖରାରେ ଯାହା ଗୋଟେ ଜାମ୍ବୁ ଡାଳ ଦିଆହେଇଛି ଭଲ, ସେଥିପାଇଁ ଆଉ ନାଇଁ। ଆଉ ଖରା ଯେତିକି ବଢ଼ୁଛି, ଗରମ ଯେତିକି ବଢ଼ୁଛି, ଏଠି ହାଣ୍ଡିଆ ଦୋକାନରେ ସେତିକି ବି ଭିଡ଼ ଅଛି। ଆଉ ମାଉସୀଙ୍କର କିଛି ଅଲଗା ପ୍ରକାର ବେପାର ହେଇଯାଉଛି ହାଣ୍ଡିଆରେ। ଗ୍ରାହକଙ୍କର ପୁରା ଲମ୍ବା ଲାଇନ୍ ଅଛି, କିନ୍ତୁ ମାଉସୀ ସେତିକି ଯୋଗେଇ ପାରୁନାହାନ୍ତି। ଯେତିକି ଗ୍ରାହକ ଅଛନ୍ତି ସେତିକି ଯୋଗେଇ ପାରୁନାହାନ୍ତି ନାଇଁ ମାଉସୀ? ହଁ। ବାସ୍ନା କିନ୍ତୁ ବହୁତ କଡ଼ା ଅଛି, ମାନେ ମୁଣ୍ଡ ବି ଦାଉଁ ଦାଉଁ କରୁଛି ନାଇଁ? ବହୁତ ବଢ଼ିଆ ବାସ୍ନା ଆସୁଛି ବି, କିନ୍ତୁ ମୁଣ୍ଡ ପୁରା ଦମଦମ କରୁଛି ଆପଣଙ୍କ ହାଣ୍ଡିଆର ବାସ୍ନା। ହାଣ୍ଡିଆ କେତେ କହିଲେ? 5 ଟଙ୍କା।
5 ଟଙ୍କା। ଆଉ ଚାଖଣା ମାଗଣା ନା ଚାଖଣା ପଇସା ଦିଆ? ଆଉ ଏଠି ହାଣ୍ଡିଆର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ହାଣ୍ଡିଆ କେତେ ଟଙ୍କା ଅଛି? 5 ଟଙ୍କା ଅଛି। ଆଉ ଚାଖଣାଟା ମାଗଣା ନା ଚାଖଣାଟା ପଇସା ଦିଆ? ଚାଖଣାଟା 10 ଟଙ୍କା। ହାଣ୍ଡିଆ ବାସ୍ନା କିନ୍ତୁ ବହୁତ ବଢ଼ିଆ ଅଛି। ଖରାରେ ଯେଉଁ ହେଉଛି, ହାଣ୍ଡିଆ ନ ପିଇଲେ ଆଉ କେମିତି ହେବ? ଆଉ ମାଉସୀଙ୍କ ହାଣ୍ଡିଆ କେମିତି ଟେଷ୍ଟ ଅଛି? ଭଲ ଅଛି ନା? ସରିଗଲାଣି ଆପଣଙ୍କ ହାଣ୍ଡିଆ? ଆଉ ମିଳିବନି ତାହେଲେ ହାଣ୍ଡିଆ? ହଁ, ସରିଯାଇଛି ତାହେଲେ। ଆଜି ତାହେଲେ ବେପାର ଭଲ ହେଲା ଆପଣଙ୍କର। ଆଉ ଏଠି ଚାଖଣା ଦୋକାନରେ, ଭାଇଙ୍କର ଚାଖଣା ଦୋକାନରେ ପ୍ରବଳ ଭିଡ଼ ଅଛି। ବାବାରେ, ନମସ୍କାର। ଆଉ ଏଠି ଦେଖିଦିଅନ୍ତୁ, ଏମିତି ଅଛି ଝାଲ ମଟର ମୁଢ଼ି, ପୁରା ଅଲଗା ପ୍ରକାର ବେପାର ହେଉଛି। ଆଉ ନାଇଁ ମାନେ ହାଣ୍ଡିଆ ଦୋକାନରେ ଯେତିକି ଭିଡ଼, ଆଉ ଚାଖଣାରେ ବି ବହୁତ ଭିଡ଼ ଅଛି। କ'ଣ କହୁଛନ୍ତି ମଉସା? କ'ଣ କହୁଛନ୍ତି? ସରିଗଲା, ସରିଗଲା। ଆଉ ଥରେ କୁହନ୍ତୁ ଦିଆ।
ସରିଗଲା, କଟା ଶାଗ ସରିଗଲା, ସରିଗଲା, ଆଉ ଭାଗେ ଖାଲି ଅଛି।
ଆଉ ଭାଗେ ଅଛି। 10 ଟଙ୍କା ଏତିକି? ବାବାରେ। କିନ୍ତୁ ହାଟ ସରିଗଲାଣି କହୁଛନ୍ତି, କିନ୍ତୁ ଏଠି ଲୋକଙ୍କର ତ ଭିଡ଼ ଅଛି ବହୁତ। କ'ଣ କହିଲେ? ହଁ, ସେଥିପାଇଁ ଭିଡ଼ ଅଛି ନାଇଁ? ଏ ହାଟଟା ଗୋଟେ ୱିକଲି ହାଟଟା, ଆଉ ପ୍ରତି ସୋମବାରରେ ଏ ହାଟ ହୁଏ। କିନ୍ତୁ ଏ ହାଟ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହାଟ ହୁଏ। ଆଉ କିନ୍ତୁ ଏଠିକାର ଭ୍ୟୁ କିଛି ଅଲଗା ଅଛି, ଏଠି କିଣା ବିକାର କିଛି ଷ୍ଟାଇଲ୍ କିଛି ଅଲଗା ଅଛି। ଆଉ ହାଟରେ ସମସ୍ତେ ପୁରା କିଣା ବିକାରେ ବ୍ୟସ୍ତ ଅଛନ୍ତି। ଏଠି ସବୁଠୁ ପ୍ରବଳ ବେପାର ଏଠି କରିଦେଉଛନ୍ତି ସମସ୍ତେ, ଆଉ ଲୋକଙ୍କର ଗହଳି ଏଠି ଅଲଗା ପ୍ରକାର ଅଛି। ଆଉ ମାଉସୀ, ହାଟରୁ କ'ଣ କିଣିଦେଲେ ଆପଣ ଆଜି? ହାଟରେ କେତେ ଟଙ୍କା ଖର୍ଚ୍ଚ କରିଦେଲେ? ହାଟରେ ଆଜି କେତେ ଟଙ୍କା ଖର୍ଚ୍ଚ କଲେ?
କେତେ ଟଙ୍କା ଯେ ମୁଇଁ ଜାଣେନି।
ଆଜି ହାଟରୁ କ'ଣ କିଛି ଖାଇଲେ ନା ନାହିଁ? ହାଣ୍ଡିଆ ଫାଣ୍ଡି କିଛି ପିଇଲେ ନା ନାହିଁ?
ହାଣ୍ଡିଆ ହିଁ ଖାନୁ, ତୁମ ତରକାରୀ ଘେନୁ।
କିଣିଲେ କେତେ ଟଙ୍କା କଲେ? 200-300 ଟଙ୍କା ଖର୍ଚ୍ଚ କରିଦେଲେ। ଭାଇଙ୍କର ବେପାର ପୁରା ଅଲଗା ପ୍ରକାର ହେଉଛି, ଆଉ ପୁରା ତାଙ୍କ ପାଖରେ ଫୁର୍ସତ ନାହିଁ। ତାଙ୍କର ଏଠି ସୁଆଦିଆ ଇଟଲି, ଜିଲାପି, ଗୁଲାବଜାମୁନ, ବୋଲ୍ଡର, ବରା, ପକୁଡ଼ି ବହୁତ ବଢ଼ିଆ। ଆପଣ ବୋଧେ ଦୁଇ ଭାଇ ନାଇଁ? ଦୁଇ ଭାଇ ମିଶିକି ଯାଉ ଗୋଟେ ବେପାର କରିଦେଉଛନ୍ତି। ଏଠି ଖରା ଯେତିକି ବଢ଼ୁଛି, ବେପାର ମଧ୍ୟ ସେତିକି ବଢ଼ୁଛି, ଆଉ ଲୋକଙ୍କର ଗହଳି ସେତିକି ବଢ଼ୁଛି। ଆଉ ଏଇଟା ହେଉଛି ପିକ୍ ଟାଇମ୍ଟା, ଦିନ 12ଟାଟା ହେଉଛି ଏ ହାଟର ପିକ୍ ଟାଇମ୍। ମାନେ ଏଠି ପ୍ରବଳ ଲୋକ 12ଟା ବେଳେ ଥାନ୍ତି, ଆସ୍ତେ ଆସ୍ତେ କମିଯାଆନ୍ତି। ଆଉ ଏଇଟା କେତେ ଟଙ୍କା ପଡ଼ିଲା? କେତେ ଟଙ୍କା ପଡ଼ିଲା ଏଇଟା? 20 ଟଙ୍କା ପଡ଼ିଲା। ଖାଲି ହାଟରୁ ଖାଲି ଲାଉ କିଣିଲେ ନା ଆଉ କିଛି କିଣିଲେ? ଖାଲି ଲାଉ କିଣିଲେ ନା? ଆଉ ବହୁତ ହି ଭିଡ଼ ଅଛି ଏଠି, ସମସ୍ତେ କିଣା ବିକାରେ ପୁରା ଫୁଲ୍ ବିଜି ଅଛନ୍ତି। କ'ଣ କହିଲେ ମାଉସୀ? କ'ଣ କହୁଛନ୍ତି ନବୀନ? ଆଉ ହାଟରେ ଜୋତା ଦୋକାନରେ ପ୍ରବଳ ଭିଡ଼ ଅଛି, ଯେହେତୁ ଏଇଟା ଗୋଟେ ହାଟର ସବୁଠୁ ବଡ଼ ଜୋତା ଦୋକାନଟା। ଆଉ ଏମିତି ଅଛି ଜୋତା ଦୋକାନର। ଆଉ ଏତିକି ବଡ଼। ମାଉସୀ, ଏଇଟା କ'ଣ ଧରିଲେ? ଏଇ ବସ୍ତାରେ କ'ଣ ଧରିଲେ?
ଏଟା ମୋହନ ବା ଝୁଙ୍କର।
ଏଇଟା କ'ଣଟା ଧରିଲେ?
ନୁଲା ତମକୁ ମୁନାଇ କରି କରିଦେସି ଆଉ।
ହଁ।
ଏଇ ବୋଉ, ମତେ ଦିଥର ଫଟୋ ଉଠିଲାନେ ପୁଅ। ଆ ଦିଥର ନା ଚାରିଥର ବା।
ମଉସା ଖାଲି ହାଟରୁ ଖାଲି ଶାଗ କିଣିଲେ ନା ଆଉ କ'ଣ କିଣିଲେ? ହଁ, 20-30 ଟଙ୍କା ନା ବେଶୀ ଖର୍ଚ୍ଚ କଲେ ଆଜି? 20-30 ଖର୍ଚ୍ଚ କଲେ। ଭଲ ଅଛନ୍ତି?
ହଁ, ସେଇଭଳିଆ ତ ଦୁଃଖେ ସୁଖେ।
ହାଟରୁ କ'ଣ କିଣିଲେ? ହାଟରୁ କ'ଣ କିଣିଲେ?
ଏ ବଜା ଶାଗ ଆଣିଥିଲି, ମାଛ ଶାଗ ଆଣିଥିଲି, ବୋଇତାଳୁ ଶାଗ ଆଣିଥିଲି।
ଖାଲି ବେପାର କଲେ, କିନ୍ତୁ କିଛି ଖର୍ଚ୍ଚ କରୁନାହାନ୍ତି। ହାଟରୁ ପଇସା ଧରିକି ଗଲେ, ପଇସା କିଛି ଖର୍ଚ୍ଚ କରୁନାହାନ୍ତି ଆପଣ ହାଟରେ।
କଲି ଟିକେ ଉଲି ଆଉ ରସୁଣ।
ଓଲି ଆଉ ରସୁଣ 20 ଟଙ୍କା କିଣିଲେ। ଠିକ୍ ଅଛି। ଆପଣ ନୂଆ କୁଲା କିଣିଦେଲେ, ଆଉ କୁଲାରେ ପୁରା ଜିନିଷ ପୁରା ଭର୍ତ୍ତି କରିଦେଇଛନ୍ତି ନା? କେତେ ଟଙ୍କା କିଣିଦେଲେ?
200-300।
200-300 ଟଙ୍କା କିଣିଦେଲେ ନା?
ଆଉ ମାଉସୀ, କ'ଣ କିଣିଲେ ଆପଣ?
କିରା କିଣିଲୁ, ପଇସା ନାହିଁ ଆଉ କିରା କିଣିଛି ଖାଲି ରହିବା। ପଇସା ହେଲେ ସିନା କିଣିବୁ।
ପଇସା ବା 50 ଟଙ୍କା ରଖିଛନ୍ତି ବ୍ୟାଗ୍ ଏଇ ଜାଗା।
ଏ ତ 50 ଟଙ୍କା ଯା ଆଉ।
ହଁ, କେତେ ଟଙ୍କା ଖର୍ଚ୍ଚ କଲେ?
ଏ ତ ଆଣିଥିଲି 200 ଟଙ୍କା ଯା, ଏଇଟା 100 ଟଙ୍କା ଜିନିଷ।
ହଁ, ଆଉ 50 ଟଙ୍କା ବଳିଗଲା ନାଇଁ?
ଆଉ ବି ନାହିଁ ବଡ଼େ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ଏଠି ମଉସାଙ୍କର ପାମ୍ପଡ଼ ପିସ୍ କେତେ କହିଲେ ଆପଣଙ୍କର? 10 ଟଙ୍କା। ଆଉ ସିଝା ଅଣ୍ଡା 10 ଟଙ୍କା। ଆଉ ଝାଲ ମଟର, ମୁଢ଼ି ଏମିତି କରି ଗୋଟେ ବେପାର ହେଉଛି। ଆଉ ଯେହେତୁ ଆଜି ହାଟରେ ବହୁତ ଭିଡ଼ ଅଛି, ତେଣୁ ଚାଖଣାରେ ବି ବହୁତ ଭିଡ଼ ଅଛି ନାଇଁ? ଚାଲିଛି। ଆପଣ ଯାଉ କଞ୍ଚା ଡାଳ ଦେଇଛନ୍ତି, ସେଣୁ ଥଣ୍ଡା ଟିକେ ବସୁଛନ୍ତି। ଆଉ ବର୍ଷା ଦିନେ କିନ୍ତୁ ପାଲ ଦିଅନ୍ତି ଆପଣ।
ସରକାର ତ ଦଉନି ଘର ଫର ଆଉ।
ଆଉ ଏଠି ବହୁତ ହି ଭିଡ଼ ଅଛି। ଆଉ ଏଠି ଚେରମୂଳିକା ବିକ୍ରି ହୋଇଯାଉଛି। ଏଇଟା କ'ଣ କହିଲେ? ଏଇଟା କ'ଣଟା?
ଏଟା ନାଖା ଚୁଡ଼ି।
ନାକା ଚଢ଼େଇ। ଆଉ ଏଇଟା କ'ଣଟା?
ଏଟା ମଦାଙ୍ଗ।
ଏଇଟା ମର୍ଦାଙ୍ଗ। ସବୁ ବିଭିନ୍ନ ପ୍ରକାର ଚେରମୂଳିକା ବିକ୍ରି ହେଉଛି ଏଠି। ଆଉ ନାଇଁ, ଆପଣ ଡମରୁଟା ସେଠିକି ବଜେଇଦେଲେ। ଆପଣଙ୍କ ଘର ମଉସା କୋଉଠି?
ଟାଙ୍ଗରପଡ଼ା।
ଢାଙ୍କରପଡ଼ା। ସେଟା କୋଉଠି? ଓ, ଟାଙ୍ଗରପଡ଼ା। ସେଟା କୋଉଠି ଆପଣଙ୍କର?
କାଞ୍ଚପାଣି ପାଖରେ।
ଓ, କାଞ୍ଜିପାଣି ପାଖରେ ନାଇଁ? ମଉସା ବି ଟିକେ ପକୁଡ଼ି ଛାଣି ଦେଉଛନ୍ତି। ମଉସା, ବେପାର ଭଲ ହେଉଛି ନା? ବେପାର ହଉନି? ଆପଣ ଗ୍ରାହକ ତିନି ଚାରି ଜଣ ଆପଣଙ୍କର ଠିଆ ହେଇଛନ୍ତି। କେବେ ହେଉଛି କେବେ ନାହିଁ। ଆଉ ଲୋକ ହେଲେ ବେପାର, ଏଇଟା ହାଟ ବେପାରଟା ଭଲ ହବ। ଆଜି ହାଟରେ ଟିକେ ଭିଡ଼ ଅଛି ମଉସା, କ'ଣ ପାଇଁ ଏତେ ଭିଡ଼ ଆଜି? କ'ଣ ପାଇଁ ଏତିକି ଲୋକ ହିଁ ଆସନ୍ତି? ଆଜି ଟିକେ ବେପାର ବି ଭଲ ହେଉଛି ବୋଧେ। ମଉସା, ଏଇଟା କ'ଣଟା କହିଲେ? ଏଇଟା କ'ଣଟା?
ଏଟା ଏମିତି ବିକା ଖାନ୍ତେ କହିଦିଅ ତ।
ଦେଶୀ ଦୋକାନ। ଆଉ ଏଇଟା ଆପଣ ନିଜେ ଘରେ ତିଆରି କରୁଛନ୍ତି?
ନାଇଁ।
କିଣିକି ଆଣିକି କରୁଛନ୍ତି ନା? ବେପାର ଆଜି ଭଲ ହେଇଯାଉଛି ବୋଧେ। ସବୁ ଦୋକାନଠୁ ହାଣ୍ଡିଆ ପାଖରେ ଟିକେ ଅଧିକା ଭିଡ଼ ଅଛି। ଆଉ ମାଉସୀଙ୍କର ହାଣ୍ଡିଆ ଟେଷ୍ଟ ଅଛି ନା? ନା ଟେଷ୍ଟ ନାହିଁ? କ'ଣ କହୁଛନ୍ତି? ଟେଷ୍ଟ ଅଛି? ଟେଷ୍ଟ ଅଛି। ଦେଖିବ ହାଣ୍ଡିଆଟା, ଦେଖିବ କେମିତି ଦେଖିବା ବାସ୍ନା ଅଛି। ଦିଅ ମାଉସୀ, ଦେଖିବା ଖୋଲିଲେ ଦେଖିବା ହାଣ୍ଡିଆ କେମିତି ବାସ୍ନା ଅଛି। ହଁ, ଭଲ ବାସ୍ନା ଅଛି ନା? ଭଲ ଅଛି। କେତେ ଟଙ୍କା ହାଣ୍ଡିଆ କିନା କହିଲେ ମାଉସୀ? 5 ଟଙ୍କା। ଆଉ ଚାଖଣା ମାଗଣା ନା ଚାଖଣା ମାଗଣା ନାହିଁ? ହଁ। ଆଉ ମାଉସୀ, ବାକି ମାଗିଲେ ଦେବେ ନା ନାହିଁ? ଆଜ୍ଞା, 5 ଟଙ୍କାର ବାକି ଦେବେନି? 5 ଟଙ୍କାର ବାକି ଦେବେନି? ଆଉ ଏଠି ପନିପରିବା। ଆପଣ ଗୋଟେ ପାଲ ପକଉନାହାନ୍ତି, ଏଠି ଡାଲି ଛାମଣାରେ ଖରା ହେଇଯାଉଛି। ବର୍ଷା ଦିନେ କେମିତି କ'ଣ କରନ୍ତି? ପାଲ ଦିଅନ୍ତି। ଆଉ ଏବେ ଡାଳ ପତ୍ର ଦେଇକି ଏମିତି କରୁଛନ୍ତି। ହଁ, ବେପାର ବି ହେଇଗଲାଣି ଆପଣଙ୍କର? ଆଜ୍ଞା ମଉସା, ବେପାର ହେଇଗଲାଣି ନା? ଆପଣଙ୍କୁ ଭତ୍ତା ମିଳିଯାଉଛି ନା? ଭତ୍ତା ମିଳିଯାଉଛି ନାଇଁ? ଭତ୍ତା ଆପଣଙ୍କୁ ମିଳୁଛି ନା ନାଇଁ? ଭତ୍ତା ମିଳୁଛି ନା ନାଇଁ ଆପଣଙ୍କୁ? ଭତ୍ତା ମିଳୁଛି ନା? ଏତେ ଏବେ ବଢ଼ିବ, କିଏ ବଢ଼େଇବ ବୋଲି କହିଛି ଆପଣଙ୍କୁ? ହଁ, 1000 ଟଙ୍କା ତ ବଢ଼ିଲା, ଆହୁରି ବଢ଼ିବ କହୁଛନ୍ତି। ହଁ। ଆଉ ଏମିତି ଏଠି ପନିପରିବା ବିକ୍ରି ଯାଉଛି। ସମସ୍ତଙ୍କ ପାଖରେ ଅଳ୍ପ ଅଳ୍ପ ପନିପରିବା, କିନ୍ତୁ ସମସ୍ତେ ବିକି ଦେଉଛନ୍ତି। ଯାହା ମାଉସୀ, ଆଉ ଭଲ ଅଛନ୍ତି? କେତେ ବେପାର କରିଦେଲେଣି ମାଉସୀ? ଭଲ ବେପାର ହେଉଛି ନା ଏଥର? ଆପଣ ଏଗୁଡ଼ା ସବୁ ନିଜ ନିଜ ବାଡ଼ିରେ ହେଇଥିଲା? ନିଜ ବାଡ଼ିରେ ନା? ଆଉ ଆପଣଙ୍କୁ ଭତ୍ତା ମିଳୁଛି ନା? ହଁ। ଆପଣ କେଉଁ ଗାଁର କହିଲେ? ଦାମୋଦର ମାନେ ଏଇ ଆମ ଆପଣଙ୍କ ଗାଁର ତ ଏଟା ଆଉ ନା? ଆଜ୍ଞା। ଆଉ ଆପଣ ଗୋଟେ ପାଲ ଦଉନାହାନ୍ତି, ଏତେ ଖରାରେ ବେପାର କରୁଛନ୍ତି।
ମେଘ ହବା କଥା ଯେ ହେଲାନି, ଆମେ ମେଘ ଆଡ଼ରେ ଆଇଥିଲୁ, ପୁଣି ଖରା ହେଲା ନା।
ବେପାର ପାଇଁ ପୁରା ଝାଳରେ ଗାଧେଇ ଗଲେଣି ଆପଣ।
ଚାଷ କରେ ପରେ ଯିଏ ସେମିତି ଖରା ସମ୍ଭାଳି।
ଆଜ୍ଞା, ଚାଷୀ ତ ଏଥର ମରିବ ଆଉ ନାଇଁ କି?
ମଲା ପରା ଚାଷୀ।
ଆପଣ ଟାଉଟରି କଲେ ବଞ୍ଚିଯିବେ, ଅନ୍ୟ କଲେ ବଞ୍ଚିଯିବେ, ଚାଷ କଲେ ଆପଣ ବଡ଼ ହଇରାଣ ହେବେ ନାଇଁ କି?
ଚାଷୀ ମହା ଦୁଃଖୀ ସାର୍।
ଚାଷୀ ମହାଦୁଃଖୀ।
ଚାଷଠୁ ଆଉ କେହି ବି କଷ୍ଟ କରିବେନି।
ହଁ।
ଆଉ ଏମିତି ବେପାର କରିଦେଉଛନ୍ତି। ଏଇଟା କ'ଣ କହିଲେ? ଏଇଟା କି ମଞ୍ଜିଟା?
ଏଟା ଝୁଡ଼ୁଙ୍ଗ।
ଝୁଡ଼ଙ୍ଗ। ଆଉ ଆରଟା?
ଆରଟା ବି।
ଆରଟା ବି ଝୁଡ଼ଙ୍ଗ। ଆଉ ଏଠି ପ୍ରବଳ ଭିଡ଼ ଅଛି। ଆପଣଙ୍କ ସବୁ ସରିଗଲାଣି ପନିପରିବା ବେପାର ସବୁ ସରିଗଲାଣି ଆପଣଙ୍କର? ଭେଣ୍ଡି କେଜି କେତେ ଅଛି କହିଲେ? 20 ଟଙ୍କା। ଆଉ ଶାଗଟା କେତେ? 10 ଟଙ୍କା, ମାନେ ଭାଗ 10 ଟଙ୍କା। ଆଉ ପାଲ ଗୋଟେ ଦେଉନାହାନ୍ତି ଆପଣ? ଆର ପାଳିକୁ ମାରିବେ, କାରଣ ଖରା ବହୁତ ହେଉଛି। ଆଉ ଭାଇନାଙ୍କ ଦୋକାନରେ ବି ବଢ଼ିଆ ବେପାର ହେଉଛି ଆପଣଙ୍କ ନା? କଣ୍ଟ୍ରୋଲ। ଆଉ ସିଏ ହସୁଛନ୍ତି କ'ଣ ପାଇଁ ହସୁଛନ୍ତି କହିଲେ? ହଁ। ଆଉ ଏଇ ହାଟଟା ପୁରା ପାହାଡ଼ ଉପରେ ହେଉଛି, କିନ୍ତୁ ଏଠି ବେପାର କିଛି ଅଲଗା ପ୍ରକାର ହେଉଛି, ଲୋକଙ୍କର ଗହଳି ବି ପୁରା ଅଲଗା ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।